ଜୟ ଶ୍ରୀ ଜଗନ୍ନାଥ। ଆମର OSOUରେ ତା ଅନ୍ତର୍ଗତ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଦେଇଥିବା ବିଦ୍ୟାର୍ଥୀମାନଙ୍କୁ ମୋର ସ୍ୱାଗତ। ଆସାଇନମେଣ୍ଟ କୋଶ୍ଚିନ୍ସ ସବୁ ଆସିଯାଇଛି ଏବଂ ତା'ର ଉତ୍ତର ଗୁଡ଼ିକ ଆମ ବହିର କେଉଁ ପୃଷ୍ଠାରେ ଅଛି ସେଗୁଡ଼ିକ ଆଜି ମୁଁ ଆଲୋଚନା କରିଦେବି ଏବଂ ପରବର୍ତ୍ତୀ ଭିଡ଼ିଓରେ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ ଆଲୋଚନା କରାଯିବ। ତେଣୁ ଆପଣମାନେ ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଆମେ ଦେଖିବା ପ୍ରଥମେ ଆଜି MAOD 5ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତା'ର ଉତ୍ତର ଗୁଡ଼ିକ କେଉଁ ପୃଷ୍ଠାରେ ଅଛି। 1 ନମ୍ବର କ, ମୁଦ୍ରଣ ଯନ୍ତ୍ର କିଏ ଆବିଷ୍କାର କରିଥିଲେ? 6 ନମ୍ବର ପୃଷ୍ଠାରେ ଅଛି। ଖ, ଓଡ଼ିଶାର ପ୍ରଥମ ସାମ୍ବାଦିକ ଓ ସମ୍ପାଦକ କିଏ? 45 ପୃଷ୍ଠା। ପଞ୍ଚାନନ କର୍ମକାର କିଏ? 65 ପୃଷ୍ଠା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଓ ଏହାର ସମ୍ପାଦକଙ୍କ ନାମ ଲେଖ, 107 ପୃଷ୍ଠା। A Comparative Grammar of the Modern Aryan Language କିଏ ଲେଖିଛନ୍ତି? 218 ପୃଷ୍ଠା। ଖ ବିଭାଗକୁ ଆସିବା। କରେ ଅଛି ଓଡ଼ିଶାରେ ବ୍ରାହ୍ମ ଧର୍ମର ସୂଚନା ଦିଅ, 17 ନମ୍ବର ପୃଷ୍ଠା। ମେକଲେଙ୍କ ଶିକ୍ଷାନୀତି ଓ ଶିକ୍ଷାରେ ତାହାର ପ୍ରଭାବ, 19 ନମ୍ବର ପୃଷ୍ଠା। ତାଳପତ୍ର ପୋଥିର ପୁଷ୍ପିକା ସମ୍ପର୍କରେ ଲେଖ, 50 ନମ୍ବର ପୃଷ୍ଠା। ଏବଂ ଓଡ଼ିଆ ଲିପି ଉପରେ ଜନ୍ ବିମ୍ସଙ୍କର ମତ ସମ୍ପର୍କରେ ଲେଖ, ଏହା ଅଛି 67 ନମ୍ବର ପୃଷ୍ଠାରେ। ଏଇ କୋଶ୍ଚିନ୍ଟି MAOD 8ରେ ପୁଣି ଥରେ ରିପିଟ୍ କରାଯାଇଛି। ବିଭାଗ ଗ 3 ନମ୍ବର କ କୋଶ୍ଚିନ୍, ୟୁରୋପର ନବଜାଗରଣର ଇତିହାସ ସମ୍ପର୍କରେ ଆଲୋଚନା କର, ପୃଷ୍ଠା ନମ୍ବର 4। ଭାରତରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା କିପରି ହେଲା, ପୃଷ୍ଠା ନମ୍ବର 51। ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ରରେ ଓଡ଼ିଶାର ରୂପଚିତ୍ର ଆଲୋଚନା କର, ପୃଷ୍ଠା ନମ୍ବର 112। ଓଡ଼ିଆ ଭାଷାର ସୁରକ୍ଷା ଓ ସ୍ୱାତନ୍ତ୍ର୍ୟ ପ୍ରତିପାଦନ ଦିଗରେ ଜନ୍ ବିମ୍ସଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର, ସେଇଟା ଆମେ ପାଇବା 220 ନମ୍ବର ପୃଷ୍ଠାରେ। ଏବଂ ଘ ବିଭାଗରେ ଆସିଲା କ, 4 ନମ୍ବର କ, ଜାତୀୟତା ଭାବ ନିର୍ମାଣରେ ଉତ୍କଳ ଦୀପିକାର ଭୂମିକା ଆଲୋଚନା କର, 131 ପୃଷ୍ଠା। ଏବଂ ମିଶନାରୀମାନଙ୍କର ଖରେ ରହିଲା 4 ନମ୍ବର ଖ, ମିଶନାରୀମାନଙ୍କ ପାଠ୍ୟପୁସ୍ତକରେ ବ୍ୟବହୃତ ଗଦ୍ୟର ସ୍ୱରୂପ ଆକଳନ କର, 164ରୁ 167ରୁ 176 ପୃଷ୍ଠା ମଧ୍ୟରେ ସେଗୁଡ଼ିକ ସବୁ ଅଛି। ଯେତେବେଳେ ମୁଁ ଉତ୍ତର ଗୁଡ଼ିକ ଆଲୋଚନା କରିବି ସେଇ ଭିଡ଼ିଓରେ ମୁଁ ଏଗୁଡ଼ିକ କହିଦେବି ଆପଣମାନଙ୍କୁ। ବର୍ତ୍ତମାନ ଆସିବା MAOD 6କୁ। MAOD 6ର 1 ନମ୍ବର କ, ଦରବାର କାବ୍ୟର କବି କିଏ ଓ ତାଙ୍କ ରଚିତ ଦୁଇଟି ସୃଷ୍ଟିର ନାମ ଲେଖ। ଏଇଟି ଆମେ 94 ନମ୍ବର ପୃଷ୍ଠାରେ ପାଇଯିବା MAOD 6ର। 2 ନମ୍ବର 1 ନମ୍ବର ଖରେ ରହିଲା ନୁହେଁ ତା ପୁରବନ ଅବା ସାଗର, କେଉଁ କାବ୍ୟରେ ଏକଥା କିଏ କାହାକୁ ଲେଖିଛି? ଏଇଟି ହେଲା କୀଚକବଧ, ସୁଦେଷ୍ଣା କହିଛନ୍ତି ସୈରିନ୍ଧ୍ରୀଙ୍କୁ, 134 ନମ୍ବର ପୃଷ୍ଠାର ଲାଷ୍ଟ 86 ନମ୍ବର ପଦରେ ଅଛି। ଗରେ ରହିଲା 1980 ପରବର୍ତ୍ତୀ କାଳରେ ରଚିତ କବି ରମାକାନ୍ତ ରଥଙ୍କର ଦୁଇଟି ସୃଷ୍ଟିର ନାମ, ଏଇଟା 372 ନମ୍ବର ପୃଷ୍ଠାରେ ଅଛି। ଭାରତବର୍ଷ କବିତାରେ କାହା କାହାର ନିବିଡ଼ ସମାବେଶ ଦେଖିବାକୁ ମିଳେ, 385 ନମ୍ବର ପୃଷ୍ଠାରେ ଅଛି। ଆସିଛି ମୁଁ ଆସିଛି କବିତାର କବି କିଏ, ସେ କେଉଁ ଛଦ୍ମନାମରେ ବିଭିନ୍ନ ଆଲେଖ୍ୟ ପ୍ରକାଶ କରୁଥିଲେ? ଏଇଠି ଅଛି 347 48 ପୃଷ୍ଠାରେ ଅଣାକାର ନାମରେ। ଆଗକୁ ଆମେ ଆଲୋଚନା କରିବା ଯେତେବେଳେ ଆନ୍ସର ଆଲୋଚନା କରିବା। ଖ ବିଭାଗରେ ରହିଛି MAOD 6ର ଆଖ୍ୟାନଧର୍ମୀ କାବ୍ୟ କହିଲେ କ'ଣ ବୁଝ, 26 ନମ୍ବର ପୃଷ୍ଠା। ମିଥ୍ କହିଲେ କ'ଣ ବୁଝ, 234 ନମ୍ବର ପୃଷ୍ଠା। ବାଜିରାଉତ ଖଣ୍ଡକାବ୍ୟର ଆଙ୍ଗିକ ବୈଶିଷ୍ଟ୍ୟ, 339 ନମ୍ବର ପୃଷ୍ଠା, 339। କବି ରାଧାମୋହନ ଗଡ଼ନାୟକଙ୍କର କାବ୍ୟିକ ଆଭିମୁଖ୍ୟ, 173 ପୃଷ୍ଠା। ଗ ବିଭାଗକୁ ଆସନ୍ତୁ। 3 ନମ୍ବର କରେ ଅଛି ଆଧୁନିକ ପ୍ରୟୋଗବାଦୀ କବିତା ସମ୍ପର୍କରେ ଆଲୋଚନା କର, 224 ପୃଷ୍ଠା। ବନ୍ଦୀର ଆତ୍ମକଥା ଗୋପବନ୍ଧୁ ହୃଦୟବାଣୀ ପଠିତ କବିତାର ଅବଲମ୍ବନରେ ଉକ୍ତିଟିର ଯଥାର୍ଥତା ବିଚାର କର, 144 ପୃଷ୍ଠା।
କବି ଗୁରୁପ୍ରସାଦ ମହାନ୍ତିଙ୍କ କାବ୍ୟର ବିବିଧ ଦିଗ ସମ୍ପର୍କରେ ସବିଶେଷ ଆଲୋଚନା କର, 259 ପୃଷ୍ଠା, 259। କବି ହୃଦୟର ବୈପ୍ଳବିକ ଆହ୍ୱାନ କିପରି ବାଜିରାଉତ କବିତାରେ ପ୍ରତିଧ୍ୱନିତ ହୋଇଛି ଆଲୋଚନା କର, 335 ପୃଷ୍ଠା। ବିଭାଗ ଘକୁ ଆସିବା। ବିଭାଗ ଘରେ 4 ନମ୍ବର କରେ ରହିଛି, ସୈରିନ୍ଧ୍ରୀ ଚରିତ୍ରର ସ୍ୱାତନ୍ତ୍ର୍ୟ ବିଷୟରେ ପ୍ରତିନାୟକ କୀଚକର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଉକ୍ତିଟିର ଯଥାର୍ଥତା ବିଚାର କର, 129 ପୃଷ୍ଠା। ଖରେ ରହିଛି, ଗ୍ରାମୀଣ ଜୀବନଧାରାର ଚିତ୍ର ଭାରତବର୍ଷ କବିତାରେ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର, 385 ପୃଷ୍ଠା। ଆଗାମୀ ଭିଡ଼ିଓରେ MAOD 7 ଏବଂ MAOD 8 ଆଲୋଚନା କରିବା। ତାପରେ ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।